ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ମାର୍ଗଶିର ଗୁରୁବାର, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୋ ଭିଡ଼ିଓରେ ମୁଁ ଆଜି ମୋର ମାର୍ଗଶିର ଗୁରୁବାର ପୂଜା ଡିଟେଲ୍ସ ପୁରା କେମିତି କରି ମୁଁ ସକାଳୁ କରୁଛି, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୁଏତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେହେତୁ ସମସ୍ତଙ୍କର ତ ଏଇଟା ସେକେଣ୍ଡ ପାଳି, କିନ୍ତୁ ମୋ ଶାଶୁଘର ଏଇଟା ଆଜି ଫାଷ୍ଟ ପାଳି, ଯେହେତୁ ପ୍ରଥମାଷ୍ଟମୀ ପରର ଗୁରୁବାର, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ କହିଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ସକାଳୁ କେମିତି ମୋର ପୂଜା ପାଠ କରୁଛି ଗୁରୁବାରରେ, ମାର୍ଗଶିର ଗୁରୁବାର। ଆଉ ଆମର ବି ମାଣବସା ନାହିଁ, ତ ମୂର୍ତ୍ତି ପୂଜା କେମିତି କରାଯାଏ, ସିଏ ଯାହାର ମାଣବସା ନାହିଁ ସେମାନେ ମଧ୍ୟ ଆଜି ଜାଣିପାରିବେ ମୁଁ କେମିତି କରୁଛି। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟସ୍ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ସକାଳୁ ତ ମୋର ପୂଜା ପାଠ ସରିଲା, ଆଉ ଏବେ ମୁଁ ସବୁ କାମ ସରିଲା, ଏବେ ସମସ୍ତଙ୍କର ନାସ୍ତା ସବୁ କରିଦେଲି, ଦେଇ ଦେଇଛି। ଆଉ ଏବେ ଆସିଲି ରନ୍ଧା ଘରକୁ। ତ ଦେଖନ୍ତୁ, ଏଠି କଟାକୁଟି ମୋର ସରିଯାଇଛି। ଆଉ ଆଜି ହେବ ଘାଣ୍ଟ, ଗୁରୁବାର ଆଇଟମ୍ ଆପଣମାନେ ଜାଣିଛନ୍ତି, ଘାଣ୍ଟ ଗୋଟେ, ଆଉ ଆମ୍ବିଳ ଯେଉଁଟାକି ଆମର ତେନ୍ତୁଳି ଆମ୍ବିଳ, ଆଉ ହେବ ଶାଗ, କଦଳୀ ଭଜା ଆଉ କ୍ଷୀରି। ଫାଷ୍ଟ ପାଳିରେ ଆମ ଚିତଉ ଆଉ କ୍ଷୀରି ହୁଏ, ତ ଚିତଉ କରିବି, ବଟା ବଟି କରିକି ରଖିଦେଇଛି। ତ ଏବେ ମୋର ରନ୍ଧାବଢ଼ା ମୁଁ ଆରମ୍ଭ କରୁଛି, ତାପରେ ଭୋଗ ଲଗେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ମାର୍ଗଶିର ଗୁରୁବାର ହେଲା ଆମେ ବୁଧବାର ଦିନ ଆମର ଅଧିକାଂଶ କାମ ସରିଯାଇଥାଏ, ଯେମିତିକି ଚିତା ପକା, ଘର ସଫା, ଏସବୁ ଜିନିଷ। ତ ଆମେ ବୁଧବାର ଯେତେ କେତେ କଳସ ଲାଗିବ ମାଆଙ୍କ ପାଇଁ, ମାନେ ନୂଆ ସବୁ ଜିନିଷ ଆମେ ଆରେଞ୍ଜମେଣ୍ଟ କରିଦେଇଥାଉ। ତ ଏଇଟା ସକାଳୁ ସକାଳୁ ଭୋର 4ଟା ବେଳେ ମୁଁ ଉଠିଛି। ଆଉ 4ଟା ବେଳେ ନ ଉଠିଲେ ମଧ୍ୟ ପୂଜାଟା ହେଇପାରିବନି, କାହିଁକି ଲେଟ୍ କଲେ ବହୁତ ଭଲ ମଧ୍ୟ ନୁହଁ। ତ ଏଇଟା ମୁଁ ଆଗ ସକାଳର ବାସି କାମ ଟିକେ ସରିଦେଇଛି, ଘରରେ ଟିକେ ବାହାରେ ଟିକେ ଗୋବର ପାଣି ଢାଳି କରି ତାପରେ ମୁଁ ଏଇଟା ଫ୍ରେଶ୍ ହେଇଗଲି। ଆଉ ଜାଣିଛନ୍ତି, ଗୁରୁବାର ଦିନ ଆପଣମାନେ ଶୁକ୍ଳ ବସ୍ତ୍ର ପିନ୍ଧିଲେ ବହୁତ ଶୁଭ। ତ ଏଇଟା ହେଉଛି ମୋର ମାର୍ଗଶିର ଗୁରୁବାର, ମୁଁ ଅଲଗା ରଖିଥାଏ ଏଇ ଶାଢ଼ୀଟା, ଆଉ ଏଇଟା ପିନ୍ଧିକରି ଏକା ମାର୍ଗଶିର ଗୁରୁବାର ପୂଜା କରିଥାଏ। ତ ଏଇଟା ମୁଁ ପ୍ରଥମେ ଆସିଲି ପୂଜା ଘରକୁ। ପୂଜା ଘରେ ରାତିରେ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲି, ଯେମିତିକି ଆମ୍ବ ଡାଳ, ଆମ୍ବରେ କଳସ, ଆମ୍ବପତ୍ର, କଳସ ସବୁକୁ ସଜବାଜ କରି କରି ମାଆଙ୍କର ଖଟୁଳି ସବୁ ରେଡ଼ି କରିଦେଇଛି। ଆଉ ଏଇଟା ମୁଁ ତାପରେ ଏବେ ନେଉଛି ବାହାରେ। ପ୍ରଥମେ ଆମେ ବାହାରେ କୁବେର ପୂଜା କରିସାରିଲା ପରେ ଏକା ଘର ଭିତରର ପୂଜା କରିଥାଉ, ଯେଉଁଟାକି ମୋ ଶାଶୁଘର ନିୟମ। ଆପଣମାନେ କ'ଣ କରୁଛନ୍ତି ଆପଣମାନଙ୍କର ଘର ହିସାବରେ କରିବେ, ଆମ ଘର ନିୟମ ଅନୁସାରେ ମୁଁ କରୁଛି। ତ ପ୍ରଥମେ ଆଗ କାଲି ଥାଳିରେ ଏକା ରଖିଦେଇଥିଲି, ଯେମିତିକି ବାହାରେ ଧୂପ, ଦୀପ, ନୈବେଦ୍ୟ, କୁବେର ବରୁଣଙ୍କ ପୂଜା ହେବ ତା ପାଇଁ ନୈବେଦ୍ୟ ଆଉ ଝୁଣା, ଆଉ କୁବେର ପୂଜା ପାଇଁ ଆମର ସିନ୍ଦୁର, ଚନ୍ଦନ ସବୁ ଗୋଟେ ଥାଳିରେ ଆରେଞ୍ଜମେଣ୍ଟ କରିଦେଇଥିଲି। ଆଉ ଏଇଟା ପ୍ରଥମେ ଆଗ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେଇଛି, ତାପରେ ମୁଁ ବାହାର ପୂଜାଟା କରିଯାଇଛି। ତ ଏଇଟା ଦେଖନ୍ତୁ, ବାହାରେ ଝୋଟି ପକାଇଥିଲି, ଆଉ ଏଠି ଗୋଟେ ଥାଳିରେ ମୁଁ ଗୋବର ଗୁଳା ରଖିଛି। ମୁଁ ଆପଣମାନଙ୍କୁ କହିଥିଲି, ଗୋବର ଗୁଳାକୁ କୁବେର କହନ୍ତି। ଏଇ ମାର୍ଗଶିର ମାସେ ଗୋବର ଗୁଳାର ବହୁତ ପ୍ରାଧାନ୍ୟ ଅଛି, ଯେଉଁଟାକି ଆମେ କୁବେରଙ୍କ ରୂପେ ପୂଜା କରିଥାଉ। ତ ପ୍ରଥମେ ଆଗ ମୁଁ କଳସ ସ୍ଥାପନା କଲି। ଯେକୌଣସି ପୂଜାରେ ଜାଣିଛନ୍ତି କଳସ ସ୍ଥାପନା ନିହାତି ଦରକାର। ତ ଏଇଟା ମୁଁ ବାହାରେ ମା ଲକ୍ଷ୍ମୀ ଆକୃଷ୍ଟ ହେଇଥାନ୍ତି ସବୁ ଜିନିଷ ଦେଖିକରି, କଳସ, ଆମ୍ବ ଡାଳ, ସେଠିରେ ଆପଣମାନେ ଆମ୍ବ ଡାଳକୁ ଟିକେ ସଜେଇବେ। ତାପରେ ସେଠିରେ ଧୂପ, ଦୀପ, ନୈବେଦ୍ୟ କରି କରି ପ୍ରଥମେ ବରୁଣ ପୂଜା କରିଦେଲି। ତାପରେ କୁବେର ଯେତିକି ସବୁ ଗୋବର ଗୁଳା ରଖିଛି, ସେଠି କୁମକୁମ, ଚନ୍ଦନ ଆଉ ଗେଣ୍ଡୁ ମାନେ ମଣ୍ଡା ଫୁଲ ଆଉ ଅଁଳା ସବୁ ଦେଇକରି ମୁଁ ତାକୁ ପ୍ରଥମେ ବନ୍ଦାପନା କରିଦେଇଛି। କୁବେରଙ୍କ ନାଁରେ ଭୋଗ ଟିକେ ଲଗେଇ ଦେଇଛି।
ଭିତର ପର୍ଯ୍ୟନ୍ତ ବନ୍ଦେଇ କରି ଆଗ ନେଇଯାଉଛି। ହୁଳୁହୁଳି, ଶଙ୍ଖ ସବୁ ବଜେଇ କରି ମା ଲକ୍ଷ୍ମୀ ମାଆଙ୍କୁ ଆମେ ଡାକରା କରୁଛୁ। ତା ମାନେ ହୁଳୁହୁଳି ନିଶ୍ଚିତ ରୂପେ ପକାନ୍ତୁ। ଆଉ ଏଇଟା ଦେଖନ୍ତୁ, ବାହାରରେ ମୁଁ ଏମିତି ଝୋଟି ଦେଇଛି। ଆଉ ଏଇଟା ଆମର ଉପରକୁ ତାପରେ ଯିବି, ଉପରେ ମଧ୍ୟ ସେମିତି କଳସ ବସେଇ କରି ଉପରେ ମଧ୍ୟ ସେମିତି ପୂଜା କରିବି।
ସରସ୍ୱତୀ ପରମ ସ୍ୱରୂପରେ ପରମେଶ ଜଗତ ମହାଲୋକସ୍ତେ ସ୍ୱତାମ୍ବର ଦେବୀ ନାମ କର୍ପସେ ଜଗତ ଜଗତ ମହାଲୋକସ୍ତେ ମହାଲକ୍ଷ୍ମୀ ଇଷ୍ଟଖଣ୍ଡ ଭକ୍ତିମାନ ନର ସର୍ବସିଦ୍ଧି ପୂଜା ରାଜ୍ୟ ପାର୍ପ ସର୍ବଦା। ଏକଙ୍କାଳ ପଠମାଭିନାଶಂ ଦ୍ୱିକାଳ ଧନ ଧନ ସମେତಂ ତ୍ରିକାଳ ମାସ ଯସ୍ୱିନୀ ଯା ରକ୍ତା ରୁଦ୍ରାମ୍ବରୀ ହରି ସଖୀ ଯା ଶ୍ରୀ ମନଲାଦିନୀ ଯା ରତ୍ନାଙ୍କର ମଞ୍ଚନାଟ ତ୍ରିକୁଟି ସୁଗେହିନୀ ସାମାନ ପାତୁ ମନୋରମା ଭଗବତୀ ଲକ୍ଷ୍ମୀଶ୍ଚ ପଦ୍ମାବତୀ। ॐ महालक्ष्मी नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्ये नमो नमः। नमस्तुते महामायि श्रीपुठेश्वरपूजिते शङ्खचक्रगदाहस्ते महालक्ष्मी नमोऽस्तुते। नमस्ते करुणाकुलश्री सर्व हरे देवी महालक्ष्मी नमोऽस्तुते। या देवी सर्वभूतेषु मातृरूपेण संस्थिता, नमस्तस्मै नमस्तस्मै। नमः।
ତସ୍ମୈ ନମୋ ନମଃ। ସର୍ବମଙ୍ଗଳେ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ॐ महालक्ष्मी ନମୋ ନମଃ। ॐ ବିଷ୍ଣୁପ୍ରିୟାୟ ନମୋ ନମଃ। ॐ ଧନପ୍ରଦାୟ ନମୋ ନମଃ। ॐ ବିଶ୍ୱ
ଏସବୁ ଜିନିଷ କରିକରି ମାଆଙ୍କୁ ଭୋଗ ଲଗେଇ ଦେଇଛି। ତା ସାଙ୍ଗେ ନାରାୟଣଙ୍କୁ ମଧ୍ୟ, ଆମର ଇଷ୍ଟ ଦେବୀଙ୍କୁ ମଧ୍ୟ, ଆଉ ଆମର ଲକ୍ଷ୍ମୀ ମାଆଙ୍କ ସାଙ୍ଗେ କୁବେର, ବରୁଣ, ଏ ସମସ୍ତଙ୍କୁ ଭୋଗ ଲଗେଇ ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ମାର୍ଗଶିରର ଥାଳି। ଆପଣ ସମସ୍ତଙ୍କୁ କେମିତି ଲାଗିଲା କହିବେ। ଆଉ ପୂଜାଟି ତ ଶେଷ ହେଇଗଲା। ତାପରେ ଶେଷରେ ମାଆଙ୍କୁ ପୋଡ଼ ପିଠା ଦେଇକରି ମାଆଙ୍କର ପୋଡ଼ ପିଠାରେ ପୂଜା କରିଦେଇଛି। କାହିଁକିନା ମା' ଶେଷରେ ଜଗନ୍ନାଥଙ୍କୁ ପୋଡ଼ ପିଠା ଦେଇଥିଲେ ନା, ତେଣୁକରି ଲାଷ୍ଟରେ ପୋଡ଼ ପିଠା ଦେବାର ନିୟମ ଅଛି। ତ ଏଇଟା ହେଉଛି ମୋର ଗୁରୁବାର ଥାଳି। ଆଉ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଜୟ ମା ଲକ୍ଷ୍ମୀ।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ।